ଛତୁଆ ନେବ ତ ଜଙ୍ଗଲକୁ ଆସ। ପୋଷଣ ଖାଦ୍ୟ ପାଇଁ ପାହାଡ଼କୁ ଚଢ଼ିବାକୁ ପଡ଼ିବ। ଗର୍ଭବତୀ ଏବଂ ପ୍ରସୂତି ମହିଳାଙ୍କୁ ଚାଲିବାକୁ ପଡୁଛି ଅନେକ ବାଟ। ଖାଦ୍ୟ ନେବ ତ ଜଙ୍ଗଲକୁ ଆସ। କିଏ 12 ଦିନର ଜନ୍ମ ହୋଇଥିବା ଶିଶୁକୁ କପଡ଼ାରେ ଘୋଡ଼ାଇ ଧରିଛି ତ ଆଉ କିଏ ମାସକର ଶିଶୁକୁ କୋଳରେ ଚାପି ଧରି ଯାଉଛନ୍ତି ଜଙ୍ଗଲ ଭିତରକୁ। କାହିଁକି ନା ଜଙ୍ଗଲ ଭିତରକୁ ଓ ପାହାଡ଼ ଉପରକୁ ନ ଗଲେ ଶିଶୁଙ୍କ ପାଇଁ ମିଳିପାରିବନି ପୋଷଣ ସାମଗ୍ରୀ। ଯେଉଁଭଳି ଅବସ୍ଥାରେ ଥାଅ, ଯାହା ବି ପରିସ୍ଥିତି ହେଉ, ହେଲେ ପୋଷଣ ଖାଦ୍ୟ ନେବାକୁ ହେଲେ ଜଙ୍ଗଲକୁ ଯିବାକୁ ପଡ଼ିବ। ଇଣ୍ଟରନେଟ୍ ଏବଂ ମୋବାଇଲ ଟାୱାରକୁ ନେଇ ହଇରାଣ ହେଉଛନ୍ତି ହିତାଧିକାରୀ। ଉପାନ୍ତ ଅଞ୍ଚଳରେ ମୋବାଇଲ ନେଟୱାର୍କ ଏବଂ ଇଣ୍ଟରନେଟ୍ ନଥିବା କାରଣରୁ ଏଭଳି ଅସୁବିଧା ହେଉଛି। କପ୍ତିପଦା ବ୍ଲକ ଜଡ଼ିଦା ପଞ୍ଚାୟତର ବାରବାଙ୍କ ଅଙ୍ଗନବାଡ଼ିରୁ ଆସିଛି ଏଭଳି ସାଂଘାତିକ ଚିତ୍ର। ଏହି ଅଙ୍ଗନବାଡ଼ିରେ ଗର୍ଭବତୀ ଏବଂ ପ୍ରସୂତି ମହିଳା 10 ଜଣ ଥିବାବେଳେ ଛୁଆ ଏବଂ ମା 41 ଜଣ। ହେଲେ ପ୍ରତି ମାସ ଗର୍ଭବତୀ ପ୍ରସୂତି ମହିଳାଙ୍କ ପାଇଁ ଆସୁଥିବା ଛତୁଆ, ଲଡୁ, ହାଲୁଆ ସହିତ ଅନ୍ୟ ପୋଷଣ ସାମଗ୍ରୀ ନେବା ପାଇଁ ଅନେକ ଦୂରରୁ କୁନି ଶିଶୁକୁ କୋଳରେ ଧରି ଆସନ୍ତି ମହିଳାମାନେ। ତାପରେ ନିୟମ ଅନୁସାରେ ପ୍ରତି ମାସ ହିତାଧିକାରୀଙ୍କ ଫେସ୍ କ୍ୟାପଚର ଏବଂ କେୱାଇସି ଅପଡେଟ୍ କରିବାକୁ ପଡ଼େ। ହେଲେ ଅଙ୍ଗନବାଡ଼ିରେ ମୋବାଇଲ ନେଟୱାର୍କ ଏବଂ ଇଣ୍ଟରନେଟ୍ ନ ଆସିବାରୁ ହିତାଧିକାରୀଙ୍କୁ ସାଙ୍ଗରେ ଧରି ମୋବାଇଲ ନେଟୱାର୍କ ଖୋଜି ଖୋଜି ଜଙ୍ଗଲ ଏବଂ ପାହାଡ଼ ଚଢ଼ିଥାନ୍ତି ଉଭୟ ଅଙ୍ଗନବାଡ଼ି କର୍ମୀ ଓ ହିତାଧିକାରୀ। ସେଠାରେ ଫଟୋ ଉଠାଇବା କାମ ସରିବା ପରେ ଅଙ୍ଗନବାଡ଼ିରୁ ଆସି ହିତାଧିକାରୀ ନେଇଥାନ୍ତି ସାମଗ୍ରୀ।
ଏ ଛତୁଆ ଅଣ୍ଡା ମିଳିବନି ବୋଲି ସେଇ ପାଇଁ ଫଟୋ ଉଠାଉଛି।
ଫଟୋ ଉଠାଉଛ?
ହଁ।
କାଇଁ ଅଙ୍ଗନବାଡ଼ିରେ ଉଠାଉନ? ସେଠି କ'ଣ ଅସୁବିଧା?
ନା, ସେଠି ନେଟୱାର୍କ ପାଇବନି।
ନେଟୱାର୍କ ପାଇବନି?
ନା।
ଏଟା ନ ଉଠେଇଲେ କ'ଣ ହବ?
ନା, ଛତୁଆ ଅଣ୍ଡା ମିଳିବନି।
ଆମର ଫଟୋ ନ ଉଠେଇଲେ ଅଙ୍ଗନବାଡ଼ି ଦିଦି କହୁଛି ଛତୁଆ ମିଳିବନି। ହଁ, ଏଇ କୌଣସି ଏଇ ମାନେ 22 ଦିନ ହେଲାଣି ଏଇ ଧରିକି ଆସିଛି। ଇଏ ବି କାଶ ହେଉଛି, ଥଣ୍ଡା ହେଉଛି, କେତେ କଷ୍ଟ। ଆମର 9ଟା ଭିତରେ ବହୁତ ଦୂରିଆରୁ ଆସୁଛି।
କେବଳ ଯେ ଗୋଟିଏ ଅଙ୍ଗନବାଡ଼ି ତାହା ନୁହେଁ, ସେହି ପଞ୍ଚାୟତରେ ଥିବା ଗାଈ ପାଣିଖିଆ ଅଙ୍ଗନବାଡ଼ିରେ ମଧ୍ୟ ସମାନ ଅବସ୍ଥା।
ଏଇ ମା ମାନଙ୍କୁ ଫେସ୍ କ୍ୟାପଚର କରିବା ପାଇଁ ଆଉ ନୂଆ ଗର୍ଭବତୀମାନଙ୍କୁ ପୋଷଣରେ ଉଠେଇବା ପାଇଁ ନେଇ ଆଣିଛି। ଆଉ ଗର୍ଭବତୀ ପ୍ରସୂତି 10 ଜଣ ଅଛନ୍ତି, ଆଉ ଛୁଆ ଅଛନ୍ତି 6 ମାସରୁ 3 ବର୍ଷର ଅଛନ୍ତି 41 ଜଣ। ହଁ, ପ୍ରତି ମାସ ନିଆଯାଏ। ନେଟ୍ ଟାୱାର ନାହିଁ।
ସେଠି ନାହିଁ?
ନା।
ଆପଣ କୋଉଠି କୋଉଠିକି ଯାଆନ୍ତି ତାହେଲେ?
ଏଇଠି ଏଇ ପଡ଼ିଆରେ ଯଦି ହେବନି ପୁଣି ପାହାଡ଼ ଉପରକୁ ଯାଉ। କଷ୍ଟ ତ ହୁଏ, ଚାଲି ଚାଲିକା କଷ୍ଟ ହୁଏ। ଗୋଟେ ମା ଠିଆ ହେଇଥିବ ଘଣ୍ଟେ ଘଣ୍ଟେ, ତା ଫେସ୍ ନେଉନଥିବ ଏଇ KYC କଲାବେଳେ।
ସରକାରୀ ଯୋଜନାକୁ ସଠିକ୍ କାର୍ଯ୍ୟକାରୀ କରିବା ପାଇଁ ଅଙ୍ଗନବାଡ଼ି କର୍ମୀ ନାକେଦମ ହେବା ସହିତ ଗର୍ଭବତୀ ଏବଂ ପ୍ରସୂତି ମହିଳା ବି ଏଭଳି ଅବସ୍ଥା ଭୋଗୁଛନ୍ତି। ତେବେ ଦେଖାଯାଉ କେବେ ଏହି ଯନ୍ତ୍ରଣାର ଅନ୍ତ ହେଉଛି। ଉଦଳାରୁ ଅଭିଜିତ ବିଶ୍ୱାଳଙ୍କ ରିପୋର୍ଟ, ଓଟିଭି।